ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଆଜି ବି ଗୃହ କମ୍ପିପାରେ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଗତକାଲି ସରକାରଙ୍କୁ ଘେରିଥିଲେ ବିରୋଧୀ। ନବ ଦାସ ହତ୍ୟା ଘଟଣାକୁ ନେଇ ହୁଲୁସ୍ତୁଲ ହୋଇଥିଲା ବିଧାନସଭା। ଆଜି ଯଦି ଗୃହ ସ୍ୱାଭାବିକ ଭାବରେ ଚାଲେ, ତେବେ ପ୍ରଶ୍ନକାଳରେ କୃଷି, କୃଷକ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶ୍ରମ ଓ କର୍ମଚାରୀଙ୍କର ରାଜ୍ୟ ବୀମା, ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଶୂନ୍ୟକାଳ ଏବଂ ମୁଲତବୀ ପ୍ରସ୍ତାବ ପରେ ଅପରାହ୍ନ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ହେବାର ଅଛି। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ହରିହର, ଆଜି ବି ଦ୍ୱିତୀୟ ଦିନରେ ଗୃହ କାର୍ଯ୍ୟ କ'ଣ ଅସ୍ୱାଭାବିକ ରହିବ କି, ଏ ଅନୁମାନ ଆମେ କରିବା କି? କାହିଁକିନା କାଲିର ଚିତ୍ର ଯାହା ଆମେ ଦେଖିଲୁ, ବିରୋଧୀଙ୍କ ତରଫରୁ ଯେଭଳି ଭାବରେ ଶାଣିତ ସ୍ୱର ଦେଖିବାକୁ କାଲି ମିଳିଲା, ଆଜି ବି ସେଇ ସମାନ ଚିତ୍ର ଦେଖିବାକୁ ମିଳିବ କି ଗୃହରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ବଜେଟ ଅଧିବେଶନର ଦ୍ୱିତୀୟ ଦିନ ମଧ୍ୟ ହଙ୍ଗାମା ହେବ ଏବଂ ସ୍ୱାଭାବିକ ଭାବେ ଗୃହ ଚାଲିବା ସମ୍ଭାବନା ବହୁତ କମ ଅଛି। ନବ ଦାସ ହତ୍ୟା ଘଟଣା ମୁଖ୍ୟ ପ୍ରସଙ୍ଗ ହେବ। ଗତକାଲି ବିରୋଧୀ ବିଜେପି ଏବଂ କଂଗ୍ରେସ ନବ ଦାସ ହତ୍ୟା ଘଟଣାକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ। ଆଜି ମଧ୍ୟ ନବ ଦାସ ହତ୍ୟା ଘଟଣା ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏହି ପ୍ରସଙ୍ଗ ହିଁ ବିଧାନସଭାରେ ଉଠେଇବେ ଏବଂ ପ୍ରଶ୍ନକାଳ ଆରମ୍ଭରୁ ଉଠେଇବେ। ଏଭଳିଆ କିଛି ରଣନୀତି ସେମାନେ ପ୍ରସ୍ତୁତ କରିଛନ୍ତି ବିଜେପି ଏବଂ କଂଗ୍ରେସ ପକ୍ଷରୁ ଏବଂ ସେଇଥିପାଇଁ ସେମାନେ ଆଜି ମଧ୍ୟ ତୁମ୍ବି ତୋଫାନ କରିବେ ବିଧାନସଭା ଗୃହରେ ଏବଂ ଆଜି ମଧ୍ୟ ବିଧାନସଭା ଚାଲିବା ସମ୍ଭବ ହେଇନପାରେ। ଏହା ବାଦ ଯଦି ଆପଣ ଦେଖିବେ, ଯଦି ବିଧାନସଭା ସ୍ୱାଭାବିକ ଭାବେ ଚାଲେ, ତାହେଲେ ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ଯେମିତି କୃଷି ବିଭାଗର ଅଛି, ଖାଦ୍ୟ ଯୋଗାଣର ଅଛି, ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଅଛି, ଉଚ୍ଚଶିକ୍ଷା ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ତାହେଲେ ଆଜି ରାଜ୍ୟପାଳଙ୍କର ଯୋଉ ଅଭିଭାଷଣ ଥିଲା, ତା ଉପରେ ମଧ୍ୟ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବ। କିନ୍ତୁ ଯଦି ଗୃହ ସ୍ୱାଭାବିକ ଚାଲେ, କିନ୍ତୁ ଯାହା ଜଣାପଡୁଛି ଗୃହ ସ୍ୱାଭାବିକ ଚାଲିବା ସ୍ଥିତିରେ ନାହିଁ। ଗତକାଲି ଯେଭଳି ଭାବରେ ନବ ଦାସ ହତ୍ୟା ଘଟଣାର ବଡ ଷଡଯନ୍ତ୍ର କଥା ଉଠେଇଛି ବିଜେପି ଏବଂ ତାକୁ ନେଇକି ଆପଣ ଦେଖିଥିବେ ଯେ ବ୍ୟକ୍ତିଗତ ଆକ୍ଷେପ ପ୍ରତି ଆକ୍ଷେପ ବି ହେଇଛି, ପର୍ସନାଲ ଲେଭେଲରେ ମଧ୍ୟ ଆଟାକିଂ ହେଇଛି। ବିଜେପି ବି ଆଟାକିଂ କରିଛି, ବିଜେଡି ବି ଆଟାକିଂ କରିଛି, ବ୍ୟକ୍ତିଗତ ସ୍ତରକୁ ଯାଇକି ଗୋହି ଖୋଳାଖୋଳି ହେଇଛନ୍ତି। ତ ସେଇ ପ୍ରସଙ୍ଗ ହିଁ ବିଧାନସଭାରେ ଆଜି ଏକ ପ୍ରମୁଖ ପ୍ରସଙ୍ଗ ହବ ଏବଂ ସେଇଥିପାଇଁ ବିଧାନସଭା ଆଜି ମଧ୍ୟ ସ୍ୱାଭାବିକ ହେଇନପାରେ ଏବଂ ତୁ ତୁ ମେ ମେ ଆଜି ମଧ୍ୟ ହେବେ, ବିରୋଧୀ ଶାସକ ମୁହାଁମୁହିଁ ଆଜି ମଧ୍ୟ ହେବେ ନବ ଦାସ ହତ୍ୟା ଘଟଣା ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପ୍ରସଙ୍ଗକୁ ନେଇକି। ତ ସେଇଥିପାଇଁ ବିଧାନସଭାର ବଜେଟ ଅଧିବେଶନର ଦ୍ୱିତୀୟ ଦିନ ମଧ୍ୟ ହୋହାଲ୍ଲା ପାଟିତୁଣ୍ଡରେ ହିଁ ଶେଷ ହବ। ଦ୍ୱିତୀୟ ଅଧିବେଶନର, ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ଦିନ ମଧ୍ୟ ହୋହାଲ୍ଲା ଜୋରସୋରରେ ହେବ, ଏକଥା କୁହାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ। କାଲି ଭଳି ଆଜି ମଧ୍ୟ ସମାନ ଚିତ୍ର ଗୃହରେ ଦେଖିବାକୁ ମିଳିପାରେ। ଆଜି ବି ବିଧାନସଭା ହୁଲସ୍ଥୁଲ ହୋଇପାରେ। ବିରୋଧୀଙ୍କ ତରଫରୁ ସ୍ୱରକୁ ଶାଣିତ କରାଯାଇପାରେ। ନବ ଦାସ ହତ୍ୟା ମାମଲାରେ କମ୍ପୁଛି ବିଧାନସଭାର ଗୃହ। ବଜେଟ୍ ଅଧିବେଶନ ଆଜି ଦ୍ୱିତୀୟ ଦିନ, କିନ୍ତୁ ଆଜି ମଧ୍ୟ ଗୃହରେ ସେହି ସମାନ ଚିତ୍ର ରହିପାରେ, ଏ ଆକଳନ କରାଯାଉଛି।